ବାପ ସ୍ନାକ୍ସ ଭର୍ତ୍ତି କରୁଛୁ, କେତେ ସମୟ ଯିବ? ଅଧଘଣ୍ଟାରେ?
ନା।
ରାତିରେ ଆଉ ନଥିବ।
2 month.
ହଁ, 2 ମନ୍ଥ କେତେ କେତେ ଜାଣିଛ ତ। ଭାବି ଆସିଲେ ଅଫିସରୁ, ସବୁ ନେଇକିରି ଆସିଲେ ବାବୁ ପାଇଁ ଟିକେ ସ୍ନାକ୍ସ, ନୁଡୁଲ୍ସ, ପାସ୍ତା, ସବୁ ରେଡ଼ିମେଡ଼ ଚିପ୍ସ, ପାସ୍ତା। ଅଟା ସରିଯାଇଥିଲା ତ ଅଟା ନେଇକିରି ଆସିଲେ। କ୍ଷୀର ଆଣିଛ ନା? ଥିଲା କ୍ଷୀର, ହଁ, ଭଲ ଅଛି। କ୍ଷୀର ଥିଲା ତ କ୍ଷୀରଟାକୁ ସିଝେଇ ଦେଇଛି। ଆଉ ଏଇଠି ମୋ ପାଇଁ ଟିକେ ଚା ବନଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସନ୍ଧ୍ୟା ସମୟରେ ଟିକେ ଚା ବନେଇକିରି ପିଉଛି। ତାପରେ ଏବେ ଡିନର୍ ପ୍ରିପାରେସନ୍ କରିବି। ଆଉ ଆଜି ଦିନଟା ଯାକ କିଛି ବି ବ୍ଲଗ୍ ସୁଟ୍ କରିନି। ଆଜି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଆଜି କିଛି ବି ଇଚ୍ଛା ଏକା ହେଉନି କାମ କରିବା ପାଇଁ। ମୁଁ ଡିନର୍ ଆଜି ବିନ୍ସ ଆଳୁ ଭାଜିବି। ଆଉ ଅଟା ସରିଯାଇଥିଲା ତ ବିଙ୍ଗୋ ଅଟା କହିଥିଲି, ଅଟା ନେଇକି ଆସିଛନ୍ତି, ରୁଟି କରିବି। ତ ଚାଟା ପିଇକି ଡିନର୍ ଫଟାଫଟ ପ୍ରିପାରେସନ୍ କରିବି। ପରିବା ଯାକ ସବୁ ଆଣିକି ରଖିଛନ୍ତି ଏଇଠି। ପରିବା ଯାକ ସବୁ ଆଉଥରେ ଫ୍ରିଜ୍ ରଖିବି। ଆଉ ଥରେ ବିନ୍ସ ମେଞ୍ଚେ ନେଇକିରି ଆସିଛନ୍ତି, ହେଲା। ସେ ବିନ୍ସ ଯାକ କାଟିବା, ଏମିତି ଟିକେ ମିଶେଇକି ଭାଜିବି ବିନ୍ସ ଆଳୁ। କାମ କରିବାକୁ ଇଚ୍ଛା ହେଲେ କି ନହେଲେ କାମ କରିବାକୁ ପଡ଼ିବ। କାମ ନ କଲେ ଆଉ ଖାଇବା କ'ଣ? ରୋଷେଇ ତ କରିବାକୁ ପଡ଼ିବ। ରୋଷେଇ କରିବାକୁ ତ ଏମିତି ଗୋଟେ ଗୋଟେ ଥର ଇଚ୍ଛା ହେଉଛି କିଛି ବି ରୋଷେଇ କରିବାନି। ଫୋ କିଏ ହାଣ୍ଡି ଚୁଲି ପଟୁଆର କରିଥିଲା କେଜାଣି। ରାନ୍ଧା ବାଢ଼ ଖୁଅ, ରାନ୍ଧା ବାଢ଼ ଖୁଅ। ଗୋଟେ ଥର ଖାଇଦେଲେ ହେଇଯାଇଥାନ୍ତା, କାମ ସରିଥାନ୍ତା, ଭୋକ ହେଉନଥାନ୍ତା ବୋଲେ କେତେ ଶାନ୍ତି ଲାଗନ୍ତା। ନାଇଁ, ଦିନକୁ ଚାରିଥର ଖାଇବା ନା ଆଉ। ସକାଳୁ ଖାଇବା, ସକାଳେ ଚା, ଆଉ ଥରେ ବ୍ରେକଫାଷ୍ଟ, ଆଉ ଥରେ ଲଞ୍ଚ, ଡିନର୍, ଆଉ ଥରେ ଇଭିନିଂ ସ୍ନାକ୍ସ ଟିକେ, ଚା ଟିକେ, ଆଉ ଥରେ ରାତିରେ ଡିନର୍। ଏତିକି ନ କଲେ ହେବ? ହାଲିଆ ଲାଗିଲେ କି ନ ଲାଗିଲେ କାମ କରିବାକୁ ପଡ଼ିବ ଏକା। ଆଉ ଖାସ କରି ଦେଖିବେ ଆମର ଲେଡ଼ିଜ୍ମାନଙ୍କୁ ନା ଓମେନ୍ମାନଙ୍କୁ ବେଶୀ ପିରିୟଡ଼୍ସ ଟାଇମ୍ରେ ହଉ, ନହେଲେ ପିରିୟଡ଼୍ସ ପରେ କିଛି ଦିନ ପରେ ହଉ, ହାଲିଆ ହାଲିଆ ଲାଗିଥାଏ, ହେଲା। ଟିକେ କାମ କରିବାକୁ ଇଚ୍ଛା ହେବନି, ମୁଡ଼୍ ସୁଇଙ୍ଗ ହୁଏ ଆଉ ଇରିଟେସନ୍ ବି ବେଳେବେଳେ ଲାଗେ। ତାପରେ ଆନଜାଇଟି ମଧ୍ୟ ବଢ଼ିଯାଏ। ତ ପିରିୟଡ଼୍ସକୁ ନା ଆଜିକା ସମୟରେ ଖାଲି ଗୋଟେ ମନ୍ଥଲି ସାଇକେଲ କହିଲେ ହେବ ନାହିଁ। ଏହା ଗୋଟେ ଆମର ବହୁତ ବଡ଼ health concern. Irregular period, fatigue, mood swing, low energy ଆଉ କନଷ୍ଟାଣ୍ଟ ଟାୟାର୍ଡନେସ୍ ଲାଗିବା, ଏସବୁକୁ ନା କମନ୍ ସାଇନ୍ କହିଲେ ହେବ ନାହିଁ। ଏସବୁ ଆଲାର୍ମିଂ ହେଲ୍ଥ ସାଇନିଂ ହେଇଗଲାଣି। ଆଉ ଏ ସବୁର ଅସଲି କଲପ୍ରିଟ୍ କିଏ ଜାଣିଛନ୍ତି? Iron deficiency. ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଇଣ୍ଡିଆରେ 57% ଓମେନ୍ମାନଙ୍କୁ ଅଛି ଆଇରନ୍ ଡେଫିସିଏନ୍ସି। ଆଉ ସେଥିରେ ଏଡୋଲସେଣ୍ଟ ଗାର୍ଲଙ୍କ ସଂଖ୍ୟା ହେଲା 59%। ଆଉ ଏହାର ବଡ଼ କାରଣ ହେଲା ପିରିୟଡ଼୍ସ ଟାଇମ୍ରେ ଆମ ବଡ଼ିରୁ ବ୍ଲଡ଼ ଆଉ ଆଇରନ୍ ଲସ୍ ହେବା। ତ ଏ କଥାଟା ମୁଁ କାହିଁକି କହୁଛି ନା, ମୋ ପରି ଆପଣମାନଙ୍କୁ ବହୁତ ଜଣ ଓମେନ୍ମାନଙ୍କୁ ହଉ କିମ୍ବା ଗର୍ଲସମାନଙ୍କୁ ହଉ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ, ଏମିତି ଟାୟାର୍ଡନେସ୍ ଲାଗୁଥିବ, କ'ଣ ଯେ ଲୋ ଫିଲ୍ ହେଉଥିବ, ୱିକନେସ୍ ଲାଗୁଥିବ। ଆମେ ତ ଜାଣିଛେ ଆମ ବଡ଼ିରେ ଆଇରନ୍ କଣ୍ଟେଣ୍ଟ ବ୍ଲଡ଼ରେ ହିଁ ଥାଏ। ଆଉ ସେଥିପାଇଁ ପ୍ରତି ମାସରେ ପିରିୟଡ଼୍ସ ଟାଇମ୍ରେ ଆମ ବଡ଼ିରୁ ଆଇରନ୍ ଲସ୍ ହୋଇଥାଏ। ନର୍ମାଲ ପିରିୟଡ଼୍ସ ହେଉଥିଲେ ଆମ ବଡ଼ିରୁ 30 to 40 ml blood loss ହୋଇଥାଏ ଆଉ ତା ସହ 15 to 20 mg iron loss ହୋଇଥାଏ। ଆଉ ଯଦି ହେଭି ପିରିୟଡ଼ ହେଲା, ତାହେଲେ ଆମ ବଡ଼ିରୁ 80 ml blood loss ହୋଇଥାଏ, ଆଉ ଯେଉଁଥିରେ କି 40 mg iron ଆମ ବଡ଼ିରୁ ଲସ୍ ହୋଇଥାଏ। ଯେତିକି ଆମ ବଡ଼ିକୁ ଆଇରନ୍ ଦରକାର, ସେତିକି ଆମେ ଯେଉଁ ଡେଲି ଆମର ଫୁଡ଼୍ ହ୍ୟାବିଟ୍ ଅଛି, ଯାହା ବି ଆମେ ଫୁଡ଼୍ ଖାଉ, ସେତିକିରୁ ଇନଫ୍ ନଥାଏ ଆମ ବଡ଼ିକୁ ଆଇରନ୍ ଯୋଗେଇବା ପାଇଁ। ଆଇରନ୍ ତ ଆମ ବଡ଼ିକୁ ଯେତିକି ଦରକାର ସେତିକି ତ ମିଳିନଥାଏ, ଆହୁରି ପିରିୟଡ଼ ଟାଇମ୍ରେ ଆମ ବଡ଼ିରୁ ଆଇରନ୍ ଆହୁରି ଲସ୍ ହୋଇଯାଇଥାଏ। ଆଉ ଆଇରନ୍ ଲସ୍ ହେବା ଯୋଗୁଁ ଆମ ବଡ଼ିରେ ଆମର ମୁଡ୍ ସୁଇଙ୍ଗ ହୁଏ, ଲୋ ଏନର୍ଜି ଫିଲ୍ ହୁଏ, ପ୍ରଡକ୍ଟିଭିଟି କମ୍ ହୁଏ, କୌଣସି କାମ କରିବାକୁ ଫୋକସ୍ ହୁଏ ନାହିଁ, ଇରିଟେସନ୍ ଲାଗେ ଆଉ ଏନଜାଇଟି ମଧ୍ୟ ଆମର ବଢ଼ିଯାଏ। ଆଉ ଯେଉଁମାନେ ଗର୍ଲସ ମାନେ ଥାଆନ୍ତି ନା, ସେମାନଙ୍କର ତ ପଢ଼ାପଢ଼ିରେ ମଧ୍ୟ ଇଫେକ୍ଟ ପଡ଼ିଥାଏ। ଯେଉଁମାନେ ଅଫିସ୍ ଯାଆନ୍ତି, ସେମାନେ ମଧ୍ୟ କାମରେ ଇଫେକ୍ଟ ପଡ଼ିଥାଏ, କିମ୍ବା ଆମେ ଯେମିତି ହାଉସ୍ ୱାଇଫ୍, ଆମ ମଧ୍ୟ କାମରେ ଆମର ଇଫେକ୍ଟ ପଡ଼ିଥାଏ, ଆମକୁ ଇଚ୍ଛା ହୁଏନି। ଆଉ ଏସବୁ ଗର୍ଲସ ହଉ କିମ୍ବା ଓମେନ୍ ହଉ, ଆମମାନଙ୍କୁ ନା ସାଇଲେଣ୍ଟଲି ଆମେ ଏ ପ୍ରୋବ୍ଲେମକୁ ଫେସ୍ କରିଥାଉ। ତ ଆପଣମାନେ ଭାବୁଥିବେ ଯେ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ଏ ସଲ୍ୟୁସନ୍ ହେଲା ଆମେ ଆମ ଡାଇଟ୍ରେ ଆଇରନ୍ ରିଚ୍ ଫୁଡକୁ ଇନକ୍ଲୁଡ କରିବା, ଯେମିତିକି beans, leafy vegetable, pumpkin seeds, apple, nuts ଇତ୍ୟାଦି। ହେଲେ ଏ ଭିତରେ ଆମେ କୋଉଟା ଚୁଜ୍ କରିବା ଯୋଉଥିରେ କି ଆଇରନ୍ କଣ୍ଟେଣ୍ଟ ବହୁତ ଅଧିକା ଥିବ। ତ ସାଙ୍ଗମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ନେଚର ସିଓର moringa leaf powder use recommend କରୁଛି, କାହିଁକି ନା ଏହା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରୁ ବନିଛି। ତା ସହ ଏହା GMP ଓ ISO certified ମଧ୍ୟ। ଆଉ ହଁ ସାଙ୍ଗମାନେ, ନେଚର ସିଓର ଏ ମୋରିଙ୍ଗା ଲିଫ୍ ପାଉଡର ନ୍ୟାଚୁରାଲ ପ୍ରୋସେସରେ ବନିଛି ଆଉ ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ଲାବ୍ରେ ଏହା ଟେଷ୍ଟେଡ୍ ମଧ୍ୟ। ଆମ ପିରିୟଡ଼ରେ ଆଇରନ୍ ଲସ୍ର ଏହା ଗୋଟେ ଇଜି ଆଉ ଇଫେକ୍ଟିଭ ସଲ୍ୟୁସନ୍। ଆଉ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମୋରିଙ୍ଗା ଟ୍ରିକୁ ଗୋଟେ ମିରାକଲ ଟ୍ରି ବୋଲି କହିଲେ କିଛି ଭୁଲ ହେବ ନାହିଁ। ମୋରିଙ୍ଗା ଲିଫ୍କୁ ଆଇରନ୍ର ନ୍ୟାଚୁରାଲ ଗୋଲ୍ଡ ମାଇନ୍ ବୋଲି କୁହାଯାଏ। ମାତ୍ର 100 ଗ୍ରାମ ଲିଫ୍ରେ ପ୍ରାୟ 28 mg iron content ରହିଛି। ଆଉ ସେଥିପାଇଁ ମୋରିଙ୍ଗା ଲିଫ୍କୁ ଆଇରନ୍ ରିଚ୍ ଫୁଡ୍ର କିଙ୍ଗ ମଧ୍ୟ କୁହାଯାଏ। ସ୍ପେଶିଆଲି ପିରିୟଡ଼୍ସରେ ବ୍ଲଡ୍ ଲସ୍ ଯୋଗୁଁ ଆଇରନ୍ ଲସ୍ ହୋଇ ଆନେମିଆ ହେବାରୁ ଏହି ମୋରିଙ୍ଗା ଲିଫ୍ର କନଜମ୍ପସନ୍ ପ୍ରୋଟେକ୍ସନ୍ ଦେଇଥାଏ। ଆଜିକା ସମୟର ବିଜି ଲାଇଫ୍ରେ ମୋରିଙ୍ଗା ଲିଫ୍ ପାଉଡରକୁ କନଜ୍ୟୁମ୍ କଲେ ଆମ ବଡ଼ିରେ ଇନଷ୍ଟାଣ୍ଟ ଆଇରନ୍ କଣ୍ଟେଣ୍ଟ ବଢ଼ିଥାଏ। ମୋରିଙ୍ଗା ଲିଫ୍ ପାଉଡରରେ ଆଇରନ୍ ସହ calcium, potassium, magnesium, amino acid ଭଳି ଜରୁରୀ ନ୍ୟୁଟ୍ରିଏଣ୍ଟ ସବୁ ରହିଛି, ଯାହା ଆମ ବଡ଼ିର ଓଭରଅଲ୍ ହେଲ୍ଥ ପାଇଁ ଭାରି ଜରୁରୀ। ତ ଏବେ ମୁଁ କହିବି ଆପଣମାନଙ୍କୁ ଏ ମୋରିଙ୍ଗା ଲିଫ୍ ପାଉଡରକୁ କିପରି ୟୁଜ୍ କରିବା। ଏହାକୁ କନଜ୍ୟୁମ୍ କରିବା ପାଇଁ ଡିଫରେଣ୍ଟ ମେଥଡ଼ ଅଛି, ଯେପରିକି ମୋରିଙ୍ଗା ପାଉଡରକୁ ଆପଣମାନେ ପାଣିରେ କିମ୍ବା କ୍ଷୀରରେ ଗୋଟେ ସ୍ପୁନ୍ ମିକ୍ସ କରିକି ପିଇପାରିବେ, ନହେଲେ ସାଲାଡ଼ରେ ସ୍ପ୍ରିଙ୍କଲ୍ କରି ଖାଇପାରିବେ, କିମ୍ବା ମୋରିଙ୍ଗା ପାଉଡରକୁ ଅଟାରେ ମିକ୍ସ କରିକି ରୁଟି ବନେଇ ପାରିବେ। ଯେମିତିକି ମୁଁ ଏବେ ଅଟାରେ ମିକ୍ସ କରିକି ରୁଟି ବନେଇବି। ଯେତିକି ଅଟା ଆପଣ ନେବେ, ସେତିକି ଅଟା ନେଇଯିବେ। ମୁଁ ମୋ ପାଇଁ ହିଁ ବନଉଛି, ତ ଗୋଟେ 1 କପ୍ ଅଟା ନେଇଗଲି। ତାପରେ 1 ସ୍ପୁନ୍ ମୋରିଙ୍ଗା ଲିଫ୍ ପାଉଡରକୁ ପକେଇଦେଲି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି। ତାପରେ ପାଣି ପକେଇକି ଚକୁଟି ଦେବା କଥା। ଯେମିତି ଆମେ ଡୋ ବନାଏ ନା, ସେମିତି ହିଁ ବନେଇବା। ଯେମିତି ଆମେ ଅଟା ଚକୁଟନ୍ତି ନା, ସେମିତି ହିଁ ଚକୁଡ଼ିବା। ତ ଆମେ ବହୁତ ଭେରାଇଟିର ରୁଟି, ପରାଟା ସବୁ ବନଉ। କେତେବେଳେ ଆମେ ଧନିଆ ପତ୍ର, ପୁଦିନା ପତ୍ର, କେତେବେଳେ ପାଳଙ୍ଗ ଶାଗ ସବୁ ପକେଇକିରି ବନାନ୍ତି, କେବେ ମେଥି ଶାଗ। ତ ଏଇଟା ଗୋଟେ ପ୍ରକାର ସେମିତି ରୁଟି ଆଉ ହେଲା, ମୋରିଙ୍ଗା ଲିଭ୍ସ ପାଉଡର ରୁଟି ଆଉ ସଜନା ଶାଗ ପାଉଡର। ଆଉ ଏଇ ରେସିପିଟା ନା ବହୁତ ହେଲ୍ଦି ମଧ୍ୟ। ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ଖାଇପାରିବେ। ମୁଁ ତ ଆଜି ଡିନର ପାଇଁ ବନଉଛି ହେଲା। ରୁଟି ସହିତ ମୁଁ ଆମର ବିନ୍ସ ଆଳୁ ଭଜା କରିବି। ତ ହବି ତ ଅଫିସରୁ ପଳେଇ ଆସିଥିଲେ, ତାଙ୍କେ ମୋତେ ଟିକେ ଭେଜିଟେବଲ୍ ଚପିଂ କରିବା ପାଇଁ ହେଲ୍ପ କରିଦେଉଛନ୍ତି। ତ ଆମର ଡିନରରେ ଆଜି ବିନ୍ସ ଆଳୁ ଭଜା ହେବ, ତାପରେ ମୋରିଙ୍ଗା ଲିଭ୍ସ ପାଉଡର ରୁଟି ହେବ, ନର୍ମାଲ ରୁଟି ମଧ୍ୟ ହେବ ହେଲା। ତିନିଟା ଆଇଟମ୍ ବନିବ ଆଉ ହେଲା। ତ ଆଜି ମୁଁ ମୋର ଡିନର ରୁଟିନଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ତ ନର୍ମାଲ ଯେମିତି ଆମେ ରୁଟି ବନଉଛେ ନା, ସେମିତି ହିଁ ରୁଟି ବନେଇଦେବା। ଏମିତି ଚକୁଡ଼ି ଦେଲେ, ଟିକେ ସମୟ ରଖିଦେବେ, ନହେଲେ ମୁଁ ତ ଇନଷ୍ଟାଣ୍ଟ ହିଁ ବନେଇ ଦେଉଛି। ମୁଁ ତ ବ୍ରେକଫାଷ୍ଟରେ ପ୍ରାୟ ଏଇ ଗରମ ଗରମ ପରାଟା ବନାନ୍ତୁ, କେତେବେଳେ ଘିଅ ବି ଲଗେଇକି ବନେଇ ପାରିବେ, ନାଇଁ ମାନେ ରୁଟି ବନେଇ ପାରିବେ ହେଲା। ତ ମୋରିଙ୍ଗା ଲିଫ୍ ପାଉଡରରେ ନା ରୁଟି ବନେଇବାଟା ତ ଦେଖିଲେ ବହୁତ ଇଜି, ଆଉ ସବୁଠୁ ବଡ଼ କଥା ହେଲା ବହୁତ ହେଲ୍ଦି ରେସିପି। ତ ଆମ ଓମେନ୍ ମାନଙ୍କ ବଡ଼ିରେ ନା ଆଇରନ୍ ବହୁତ ଜରୁରୀ, ଆଉ ସେଇଟା ଆମକୁ ଇନଷ୍ଟାଣ୍ଟ ମିଳିଯାଏ। ତାଠୁ ଆଉ ବଡ଼ କଥା କ'ଣ? ଆଉ ହଁ ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ଆମ ବଡ଼ିରେ ଆଇରନ୍ ଆବଜର୍ପସନ୍ ପାଇଁ ଭାଇଟାମିନ୍ ସିର ଆବଶ୍ୟକତା ମଧ୍ୟ ଥାଏ, ଯାହା ନେଚର ସିଓର ଏଇ ମୋରିଙ୍ଗା ଲିଫ୍ ପାଉଡରରେ ରହିଛି। ସେଥିପାଇଁ ଡେରି ନକରି ଏଇ ମୋରିଙ୍ଗା ଲିଫ୍ ପାଉଡରକୁ ଜଲ୍ଦି ଅର୍ଡ଼ର କରନ୍ତୁ ଆଉ ପିରିୟଡ଼୍ସରେ ହେଉଥିବା ଆଇରନ୍ ଲସ୍ ଯୋଗୁଁ ହେଉଥିବା ପ୍ରୋବ୍ଲେମର ସ୍ମାର୍ଟ ସଲ୍ୟୁସନ୍ ପାଆନ୍ତୁ। ତା ସହ ନିଜର ଏନର୍ଜି ଲେଭେଲ୍ ଓ ପ୍ରଡକ୍ଟିଭିଟିକୁ ବଢ଼ାନ୍ତୁ। ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟ ଲିଙ୍କ୍ ଦେଇଦେବି। ଆପଣ ଲିଙ୍କ୍ ୟୁଜ୍ କରି ନେଚର ସିଓର ଏଇ ଆମାଜିଂ ମୋରିଙ୍ଗା ଲିଫ୍ ପାଉଡରକୁ ଅର୍ଡ଼ର କରନ୍ତୁ ଓ ଆଇରନ୍ ଲସ୍ ଓ ଆନେମିଆ ପ୍ରୋବ୍ଲେମକୁ ବାଏ ବାଏ କରନ୍ତୁ।